ଆଦିପୁରୁଷ ରିଲିଜ୍ ହେବା ପରେ ହିଁ ଚର୍ଚ୍ଚାର ବିଷୟ ସାଜିଛି। କାହାଣୀ, ସଂଳାପ, ନିର୍ଦ୍ଦେଶନା ସବୁ କ୍ଷେତ୍ରରେ ଏହି ଫିଲ୍ମକୁ ତୀବ୍ର ନିନ୍ଦା କରାଯାଉଛି। ରାବଣର ପୁଷ୍ପକ ବିମାନ ଉପରେ ମଧ୍ୟ ଆଲୋଚନା ଜାରି ରହିଛି। କୁହାଯାଉଥିଲା ଯେ ସେ ସମୟରେ ରାବଣ ପାଖରେ ପୁଷ୍ପକ ବିମାନ ରହିଥିଲା, ଯେଉଁଥିରେ ସେ ସୀତାଦେବୀଙ୍କୁ ଅପହରଣ କରି ଆଣିଥିଲେ। କିନ୍ତୁ ଆଦିପୁରୁଷ ଫିଲ୍ମରେ ପୁଷ୍ପକ ବିମାନ ସ୍ଥାନରେ ଗୋଟିଏ ମାଂସାଶୀ ଜୀବକୁ ଦେଖାଯାଇଛି, ଯାହା ରାମାୟଣ ଭଳି କଥାବସ୍ତୁକୁ ଅପମାନ କରୁଛି। ତେବେ ଏହାକୁ ନେଇ ଚର୍ଚ୍ଚା ଚାଲିଛି ଯେ ରାବଣର ପୁଷ୍ପକ ବିମାନ କେମିତି ରହିଥିବ, ଯାହାକୁ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଜାରି କରିଛି ଏକ ଫଟୋ। ଏହି ଫଟୋକୁ ଦେଖି ଏହା ଏକ ଦିବ୍ୟ ବିମାନ ବୋଲି ଅନ୍ଦାଜ ଲଗାଯାଇପାରୁଛି। ଏଆଇ ମିଡ୍ ଜର୍ଣ୍ଣି ବୋର୍ଡସର ବ୍ୟବହାର କରି ଏହି ଫଟୋକୁ ଡିଜାଇନ୍ କରିଛି। ଏଆଇ ଦ୍ୱାରା ବନାଯାଇଥିବା ଏହି ବିମାନର ଫଟୋ କୌଣସି ଆଲିସାନ ମହଲ ବା ମନ୍ଦିର ପରି ଦେଖାଯାଉଛି। ତେବେ ଏଆଇର ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା କଳ୍ପନାତ୍ମକ ଏହି ଫଟୋ ବେଶ୍ ଚର୍ଚ୍ଚାରେ ରହିଛି। ଏମିତିକି ଆଦିପୁରୁଷ ଫିଲ୍ମ ନିର୍ମାତା ଯଦି ଚାହିଁଥାନ୍ତେ, ତେବେ ଏଆଇ ସାହାଯ୍ୟରେ ବହୁ କିଛି ଡିଜାଇନ୍ ନିଜ ଫିଲ୍ମରେ ଦେଖାଇ ପାରିଥାନ୍ତେ ବୋଲି ପ୍ରଶଂସକ ମହଲରେ ଚର୍ଚ୍ଚା। ତେବେ ଏଆଇ ଜାରି କରିଥିବା ଫଟୋ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।